ନିର୍ବାଚନ କଥା ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ନିର୍ବାଚନ କଥା ତ ଠିକ୍ କଥା, କିନ୍ତୁ ଗୋଟେ ଦଳରେ ଆମେ 20 ବର୍ଷରୁ ଉର୍ଦ୍ଧ୍ୱ ଏବଂ ତା ପୂର୍ବରୁ ମଧ୍ୟ ଆଉ 10 ବର୍ଷ ଜନତା ଦଳରେ ଥିଲୁ। କ୍ରମାଗତ ଅବହେଳା ହେଉଥିଲା ଆମ ପ୍ରତି ଏବଂ ବହୁ ଯୁବ ଛାତ୍ର ମୋ ସାଙ୍ଗରେ ଥିଲେ, ଯେଉଁମାନେ ବିଗତ ଦିନରେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କାମ କରି ଆସୁଥିଲେ। ଆମେ ଗୋଟେ ସୁଯୋଗ ମାଗିଥିଲୁ ବିଜୁ ଜନତା ଦଳରେ, ତାକୁ ସେମାନେ କର୍ଣ୍ଣପାତ କରିନଥିଲେ ଏବଂ 20 ବର୍ଷ ପରେ ଯେତେବେଳେ ଜଣେ ଯୁବକକୁ ପ୍ରତାକ୍ଷିତ କରାଯାଏ, ତା'ର ସ୍ୱର ନିଶ୍ଚିତ ଭାବରେ ଉଠିବ ଏବଂ ସେଇଥିପାଇଁ ଆମେ ସେଦିନ ଇସ୍ତଫା ଦେଇଥିଲୁ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆମେ ଇସ୍ତଫା ଦେଇନଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଯୁବ ଛାତ୍ରମାନେ ବସିଥିଲୁ, ସେମାନେ ନିଷ୍ପତ୍ତି ନେଲେ। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକି ସେମାନେ ଘୋର ପ୍ରଶଂସା କରିଥିଲେ। ନରେନ୍ଦ୍ର ମୋଦିଙ୍କର ଯେଉଁଭଳି କାର୍ଯ୍ୟ କରିବାର ପ୍ରଣାଳୀ, ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ବିଶ୍ୱ ମାନଚିତ୍ରରେ ଭାରତକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ଆମର ଯୁବ ଛାତ୍ରମାନେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ମୋତେ ମଧ୍ୟ ସେଥିରେ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।